ନମସ୍କାର, ଅଙ୍କିତା ଆରାଧ୍ୟା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ସ୍ୱାଗତ। ଆଉ ମୁଇଁ ବିଲକୁଲ ବି ଭିଡ଼ିଓ ବନେଇ ବ୍ଲଗ୍ ବନେଇ ନି ପାରବାର୍, ଆଉ ବ୍ଲଗ୍ ନାଇଁ ଆସେ। ବ୍ଲଗ୍ ଯେନ୍ତା କରି ଆସ୍ବା ଭାବିକରି ଗୋଟେ ଗୋଟେ ଛୋଟ ଛୋଟ ରେସିପି ବି ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ବ୍ଲଗ୍ ନି ହେଲେ ବି ଛୋଟ ଛୋଟ ରେସିପି ଯେନ୍ଟାକି ମୁଇଁ ନିଜେ ଜାଣିଛେଁ, ନିଜେ କରିଛେଁ ଘରେ କରି କରି ଆଗରୁ, ଆପଣମାନକେ ଆଉ ଗୋଟେ ରେସିପି ଦେଖାବି। ବ୍ଲଗ୍ ତ କରିନି ହେବାର୍, ହେଲେ ଭାବିଲି କାଁ କରି ଡେଲି ବ୍ଲଗ୍ ବୋଲେ ଡେଲି ଭିଡ଼ିଓ ଯୋଉ ବୋଲିକରି ଗୋଟେ ଛୋଟ ଛୋଟ ରେସିପି ବନେଇ କରି ଆପଣମାନଙ୍କର ସାଙ୍ଗେ ସେୟାର କରବି। ଆଉ ଆଜି ବେଲେ ଏଇଟା ରାତିରେ ଗୋଟେ ରେସିପି ବନେଇଛେଁ, ସେଟା ଏଇଟା ଯେନ୍ଟାକି ଆପଣମାନଙ୍କର ଘରେ କିଛି ବି ପନିପରିବା ନି ଥିବା କି ଭାବ କି କାଣା ରାନ୍ଧବି କାଣା ରାନ୍ଧବି ବୋଇଲେ ସେ ଜିନିଷଟା ଏଇଟା କରାଯିବା। ବୋଇଲେ ଏଇଟା ଯେନ୍ଟାକି ଆପଣ ଭାବିବେ କିଛି ନି ଥିଲେ, ଯେନ୍ଟାକି ଆମେ ଆଡ଼ଜଷ୍ଟ କରସୁଁ ଟାଇମ୍ରେ କାଣା ରାନ୍ଧିଲେ ଭଲ୍ ଲାଗ୍ବା କାଣା ବୋଲିକରି, ସେନ୍ତା ଟାଇମ୍ରେ ଆପଣଙ୍କ ମାନଙ୍କର ସାଙ୍ଗେ ମୁଇଁ ଗୋଟେ ରେସିପି ଆଣିକରି ଆସିବି। ଆଉ ସେଟା ହଉଛି ପିଆଜ ଆଉ ଟମାଟୋର ରେସିପି। ଆଉ ଦେଖିବେ ଯଦି ଭଲ୍ ଲାଗ୍ବା ଆପଣମାନକେ ବୋଇଲେ ମୋତେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ଆପଣମାନେ ଲାଇକ୍ କରନ୍, କମେଣ୍ଟରେ ଜଣନ୍ କେନ୍ତା ଲାଗୁଛି, ମୁଇଁ ଆର୍ ଟିକେ ଖୁସି ହେବି। ଆଉ କେତେ ଦିନ ବ୍ଲଗ୍ ଟିକେ ନେଇ ଆସେ, ଖାଲି ଛୋଟ ଛୋଟ ରେସିପି ଚେଷ୍ଟା କରମି ରେସିପି ବନେଇ କରି ବି ଦେବା ଲାଗି, ଆଉ ଡେଲି ବ୍ଲଗ୍ ଆନବା ଲାଗି ବି ମୁଇଁ ଏଇଟା ଚେଷ୍ଟା କରମି। ଆଉ ଦେଖୁଛନ୍, କମେଣ୍ଟ ବି କରୁଛନ୍, ମୋତେ ବହୁତ ଖୁସି ଲାଗୁଛି। ଆଉ ଲାଇକ୍ କରନ୍, ଆଉ କମେଣ୍ଟ କରନ୍, ଆଉ ସବସ୍କ୍ରାଇବ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍, ଆରୁ ଭଲ୍ ଲାଗ୍ବା। ଆଗ୍କେ ଚେଷ୍ଟା କରମି ବି ଏଇଟା ବ୍ଲଗ୍ ଆନବା ଲାଗି ବି ବେଶୀ ଚେଷ୍ଟା କରମି। ବାକି ଏବେ ଟିକେ ଖାଲି ଛୋଟ ଛୋଟ ରେସିପି ଆପଣମାନକେ ଦେଖାବି, ପ୍ଲିଜ୍ ଦେଖିବେ ଆଉ ଭଲ୍ ଲାଗିଲେ ଲାଇକ୍ କରିବେ। ଚલો। ଆଉ ଏଇଟା ହଉଛି ପିଆଜ ମୁଇଁ କାଟିଛେଁ। ଘରେ ଯେନ୍ଟା ଜିନିଷ୍ ନେଇଥିବା ଆପଣମାନଙ୍କ ଗୋଟେ ଗୋଟେ ଦିନ ଏନ୍ତା ଦିନ ଆଏସି ଯେ ଏଇଟା କିଛି ବି ପନିପରିବା ନେଇଥାଏ, କାଣା ରାନ୍ଧମି କାଣା ରାନ୍ଧମି ଏନ୍ତା ହଉଥିବେ ବୋଇଲେ ମୁଇଁ ଗୋଟେ ସହଜ ଉପାୟରେ ଆପଣମାନକେ ଏଇଟା ଗୋଟେ ରେସିପି ବତଉଛେଁ। ଆଉ ମୁଇଁ କାଟି ଦେଇଛେଁ 3-4ଟା ପିଆଜକେ କାଟି ଦେଇଛେଁ। ଟିକେ ବଡ଼ ବଡ଼ ସାଇଜ୍ କରି କାଟବେ, ଛୋଟ ଛୋଟ କରି ନେଇ କାଟବେ। ଆଉ ଏଇଟା 6-7ଟା ଟମାଟୋ ବୋଲେ ମିଡ଼ିୟମ୍ ଛୋଟ ଛୋଟ ଟମାଟୋ ଥିଲା, ହେଥିଲାଗି ଆପଣମାନଙ୍କର ଘରେ ଯେତେ ପରିବାର ଦେଖିକରି ସେତ୍କିଟେ କରବେ। ଆଉ ଏଟାକେ ବୋଇଲେ ଏନ୍ତା ହେଟାକେ ବି ଏନ୍ତା ତ ଯେନ୍ତା ଏଇଟା ଛୋଟ ଛୋଟଟା ବେଲକେ ମୁଇଁ କେନ୍ଟା ଛୋଟଟା ବେଶୀ ଛୋଟ ଦୁଇ ଫାଲ କରିଛେଁ, ବଡ଼ଟା ଚାର୍ ଫାଲ କରିଛେଁ, ଏନ୍ତା କରିକି ମୁଇଁ ଟମାଟୋ କାଟି ଦେଇଛେଁ। ଆଉ ଏଇଟା ପିଆଜକେ ଦେଖଉଛେଁ ଆପଣମାନକେ କେନ୍ ସାଇଜ୍ରେ କାଟିଛେଁ ମୁଇଁ। ଛୋଟ ଛୋଟ ପିଆଜ ଥିଲା ଟିକେ ସାନ ଥିଲା, ବଡ଼ ପିଆଜ ଯେନ୍ତାକି ମୁଇଁ ଏଡ଼ିକି ଏଡ଼ିକି ସାଇଜ୍ରେ କାଟିଛେଁ। ଆଉ କେତେଟା ମୁଇଁ ଏନ୍ତା ଲେସୁନ୍ ନେଇଛେଁ, ଏଇଟା 7-8 କଲି ଲେସୁନ୍ ହିଟେ କରି ନେଇଛେଁ ଆଉ ମୁଇଁ ରଖିଛେଁ। ଆଉ ଏଇଟା ତେଲ୍, ଯେ ତେଲ୍ ଟିକେ ବନେଇ କରି ଦେବେ ଯେନ୍ତାକି ପିଆଜ ଆଉ ଟମାଟୋ ଭଲ୍ କରି ଭାଜି ହେବା। ବୋଇଲେ ପୁରା ବେଶୀ ଭାଜି ନି ହୁଏ କି କମ୍ ଭାଜି ନି ହୁଏ, ହେନ୍ତା ଟାଇପ୍ର ଆମେ ଏଇଟା ପିଆଜ ଟମାଟୋକେ ଭାଜ୍ମା। ଆଉ ଏଇଟା ଭାଜ୍ମା ଭଲ୍ କରି। ଆଉ ଏଇଟା ବୋଇଲେ ମୁଇଁ ଏଇଟା ତେଲ୍ ଟିକେ ବନେଇ କରି ବେଶୀ ଏନ୍ତା ଟିକେ ତେଲ୍ ଦେବେ, ଯେନ୍ତାକି ମୁଇଁ ଟିକେ କମ୍ ଦେଇଥିଲି ବୋଇଲେ ଟମାଟୋ ଆର୍ ପିଆଜରେ ଏକା ହେଇଗଲା। ଆଉ ଏଇଟା ଟିକେ ଭଲ୍ କରି ପୁରା ବୋଇଲେ ଟମାଟୋ ଏଇଟା ପିଆଜ ଯେତେବେଳେ ଟିକେ ଭାଜି ହେଇଯିବା ବୋଇଲେ ଯେନ୍ ତାର୍ ଯେନ୍ ପୁରା ଏଇଟା ସେ ଯେନ୍ କାଟ୍ଲା ବେଲେ ସେଇଟା ବଡ଼ ବଡ଼ ନାଇଁ ସେ ତାର୍ ସେ କଲା ମାନେ ସବୁ ହିଟି ହିଟି ଯିବା ବୋଇଲେ ପୁରା ଖୁଲି ଯାଏସି, ଆପେ ଆପେ ଖୁଲି ଯାଏସି ଟିକେ ଯଦି କରି ଭାଜିଦେବ ବୋଇଲେ। ଆଉ ତାପରେ ଏକା ସେଥିରେ ଆମେ ଆଡ଼୍ କରିଦେମା, ଟମାଟୋକେ ଭାଜିଦେମା। ଆଉ ଟମାଟୋକେ କରି ଭଲ୍ କରି ମିକ୍ସ କରିଦେମା। ଆଉ ବୋଇଲେ ଏନ୍ତା 5 ମିନିଟ୍ ତକ୍ ସେଟାକେ ଭାଜ୍ମା ବୋଇଲେ ଚଲାମା। ମୁଇଁ ତେଜ୍ ଆଞ୍ଚରେ ଭାଜି ଦଉଛେଁ ବେଶୀ ଲାଗେ ଯେନ୍ତାକି ପୁରା ଟିକିଏ ବନେ ଭାଜି ହେଲା ଏନ୍ତା ଟିକେ ହେବା। ଆଉ ଏନ୍ତା କରି ଏଟାକେ ଭାଜ୍ମା। ଆଉ ଦେଖୁନ୍, ତାର୍ କଲର୍ ପୁରା ଚେଞ୍ଜ ହେଇଗଲା। ଆଉ ଭାଜତେ ଭାଜତେ ଆଉ ସେଥିରେ ନିଏ ମୁଇଁ ଟିକେ ସିଝବା, ଟମାଟୋ ଯେନ୍ଟା ସିଝବା ବୋଲିକରି ଟିକେ ନୁନ୍ ଆଡ଼୍ କରିଦେଇଛେଁ, ବେଶୀ ନେଇ। ଆଉ ଗ୍ରେଭିରେ ତ ଦେମା, ସେଥିର୍ଲାଗି ମୁଇଁ ଟିକେ ସିଝବା ବୋଲିକରି ନୁନ୍ ଟିକେ ଦେଇ ଦେଇଛେଁ। ଆଉ ପାଣି ବି ତାର ଯେନ୍ ପିଆଜର ପାଣି, ଟମାଟୋର ପାଣି ବି ଟିକେ ଶୁଖି ନେଇଯିବା ପାଣି ବାହାରି କରି ନୁନ୍ ଦେଇ ଦେଇଛେଁ, ସେଥିର୍ଲାଗି ବୋଲିକରି ଏଇଟା ଭଲ୍ କରି ଭାଜି ଦେଇଛେଁ। ଆଉ ମୁଇଁ ଏଇଟା ନେଇଛେଁ, କାଜୁ କେତେଟା ନେଇଛେଁ, ଆଉ ଏଇଟା ଲେସୁନ୍ 5-6 କଲି ନେଇଛେଁ, ଆଉ କାଜୁ 7-8ଟା ନେଇଛେଁ। ଆପଣମାନେ ଯେତେ ଚାହିଁଲେ ହେତେ ନେବେ। ଆଉ ଆପଣମାନେ ଯଦି ଇନେ ପକାବେ ବୋଲେ।
ତେଜପତର, ଗୁଟମରିଚ, ଇଲାଇଚି, ବଡ଼ ଇଲାଇଚି, ସାନ ଇଲାଇଚି, ସବୁ ଯେତେ ଗରମ ମସଲା ଅଛି, ଡାଲଚିନି ସବୁ ଆପଣମାନେ ପକାବେ। ବାକି ଟିକେ ସେଣ୍ଟ ହେସି ଯେ ମା'ର୍ ବାପା କରି ଟିକେ ନେଇ ଖନ୍ ତାର୍ ସେଣ୍ଟ ଟିକେ, ସେଥିର୍ଲାଗି ମୁଇଁ ନି ପକେଇ। ଖାଲି ମୁଇଁ କାଜୁ ଆଉ ଲେସୁନ୍ ଆଉ ଅଦା କରି ଯେ ମୁଇଁ ଅଦା ବି ନି ପକେଇ ବୋଲେ ତଲେ ଥିଲା କଧରେ କରି ନିଆ କରି। ଆପଣମାନେ ଛୋଟ ଅଦା ଦୁଇଟାକେ ବି ଏଇଟା କରିଦେବେ। ଆଉ ଅଧାକେ ମୁଇଁ ପୁରା ଏଇଟା କାଢ଼ିଦେଲି। ଆଉ ଟିକେ ଯେନ୍ଟାକି ପୁରା ଟିକେ ପିଆଜ ଆଉ ଏଟା ଟମାଟୋ ଟିକେ ବାକି କଢ଼େଇରେ ରଖ୍ଲି। ଆଉ ସାଇଡ଼୍କେ ଏକା ତେଲ୍ ଆଉ ଟିକେ ବୋଲେ ମୁଇଁ କମ୍ ତେଲ୍ ଏକା ସବୁ ବହୁତଟେ ତେଲ୍ ଦେଇଥିଲି, ଶୋଷିଦେଲା। ଆଉ ସେଥିର୍ଲାଗି ଏକା ଆଉ ଟିକେ ଟିକେ ତେଲ୍ ଦେଇ କରି ସେଥିରେ ପୁରା ଏଇଟା ଲେସୁନ୍ ଆଉ ଏଇଟା ତୁମର କାଜୁକେ କରି ସେଥିରେ ଭାଜିଦେମା, ଯେନ୍ତାକି ଟିକେ ଲାଲ୍ ହେଇଯିବା, କଲର୍ ଚେଞ୍ଜ ହେଇଯିବା, ହେନ୍ତା କରି ଭାଜ୍ମା। ସେଥିରେ ଆପଣମାନେ ଏଇନେ ଯେତେ ଗରମ ମସଲା ଅଛେ ସେ ସାଙ୍ଗେ ଦେଇଦେବେ। କେନ୍ ଯଦି ରାଗ ଖାଇବାର୍ ଅଛି ବୋଲେ ବି କଞ୍ଚା ମିର୍ଚା କି ଶୁଖା ମିର୍ଚା ବି ହଉ, ଯେନ୍ ଖାଇବାର୍ ଅଛି ବୋଲେ ବି ସେ ଆପଣମାନେ ଦେଇପାରବେ। ବାକି ମୁଇଁ କିଛି ନି ରାଗ ବି ନି ଖନ୍, ସେଥିର୍ଲାଗି ମୁଇଁ ଖାଲି ଲେସୁନ୍ ଆଉ ଏଟାକେ କଲି। ଆଉ ଯେତେବେଲେ କାଜୁ ଆଉ ମୋଟା ଏଇଟା ଲେସୁନ୍ ଭାଜି ହେଇଗଲା ସବୁ, ତାପରେ ମୁଇଁ ଏଟାକେ କାଢ଼ିଦେଲି, ବନ୍ଦ କରିଦେଲି ଗ୍ୟାସ୍କେ। ଆଉ ଏଟାକେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ଥଣ୍ଡା ହେଲା ପରେ ତାର୍ ଗୋଟେ ପ୍ୟୁରି ବନାମା, ଯେନ୍ଟାକି ପେଷ୍ଟ, ମସଲାର ପେଷ୍ଟ ବନାମା। ଆଉ ମୁଇଁ ଏଟା ଥଣ୍ଡା ହେବାର୍ ଲାଗି ଛାଡ଼ିଦେଲି ଆଉ ପେଷ୍ଟ ବନେଇଛେଁ, ଏନ୍ତା ହେଇଛେ ଦେଖୁନ୍ ପେଷ୍ଟ। ତାପରେ ତେଲ୍ ଦେଇକରି ତାକେ ଭଲ୍ କରି ଭାଜ୍ମା। ଏଇଟା ଭଲ୍ କରି ଭାଜିଦେମି ତାକେ ଭଲ୍ କରି ପୁରା, ଯେନ୍ଟାକି ତାର୍ ପାଣି ଅଂଶ ବି ଏଇଟା ମରିଯିବା। ଆଉ ଭଲ୍ କରି ତେଲ୍ ତ ହେନ୍ତା ବି କଷଲାଟା ନା, ଏଇଟା ବି ସବୁ କଷଲାଟା, ବାକି ଆଉ ଟିକେ ଯେନ୍ଟାକି କଷିଦେମା। ଯେତେ ମସଲା ଥିଲା ସବୁକେ ମୁଇଁ ଦେଇଦେଲି ଆଉ ଏଇଟା ତାହାକେ ଭଲ୍ କରି କଷିଦେଲି। ଆଉ ତାପରେ ଏଇଠି ମୁଇଁ ଦଉଛେଁ ଏଇଟା ଘରର୍ ମସଲା, ଯେନ୍ଟାକି ଘରେ ଆମେ ନିଜେ ପିସାସୁଁ ସବୁ ମିଶିକରି। ଆଉ ତାପରେ ମିଟ୍ ମସଲା ଗୋଟେ ଚାମଚ, ଏଇଟା ଲାଲ ମିର୍ଚା ଗୁଣ୍ଡା ଗୋଟେ ଚାମଚ, ଆଉ ଚିକେନ୍ ମସଲା ଗୋଟେ ଚାମଚ, ହଳଦୀ ମସଲା, ଆଉ ଗୋଟେ ରେଡ଼୍ ଚିଲି ପାଉଡ଼ର, ଯେନ୍ଟାକି ଟିକେ କଲର୍ ଆସ୍ବା ବୋଲିକରି ସେଟା ମୁଇଁ ରଖିଥିସି, ଟିକେ କଲର୍ ତାର୍ ଆସୁ ବୋଲିକରି। ଆଉ ରାଗ ମିର୍ଚା ଗୁଣ୍ଡ ଦେଲେ ଆମ ଘରେ ଟିକେ କମ୍ ଖାଏସନ୍ ରାଗ୍, ହେଥିର୍ଲାଗି ମୁଇଁ କମ୍ ମିର୍ଚା ଗୁଣ୍ଡ ଦେଇକରି ରେଡ଼୍ ଚିଲି ପାଉଡ଼ର ଦେଇଦେସି। ଆଉ ତାହାକେ ପୁରା ଭଲ୍ କରି ଏଟାକେ କଷିଦେମା, ଯେନ୍ଟାକି ତାର୍ ଏଇଟା ପାଣି ତେଲ୍ ଛାଡ଼ିଦେଲା। ଦେଖନ୍, ପାଣି ମରିକରି ତେଲ୍ ପୁରା ଛାଡ଼ିଦେଲା। ଇ ଟାଇମ୍ରେ ଯେତେ ମସଲା କପ୍ରେ ଯେତେ ମସଲା ଲାଗିଥିଲା, ସେଥିରେ ପାଣି ଦେଇ ଦେଇକରି ମୁଇଁ ୱେଷ୍ଟ କାଁ କରି ହେବା ବୋଲିକରି ସେଥିରେ ଦେଇ ଦେଇକରି ତମର୍ ଆପଣମାନେ ଯେତେ ଏଇଟା ଗ୍ରେଭି ଚାହୁଁଛନ୍, ଯେତେବେଲେ ମୁଁ ଏଇଟା ଯଦି ପତଲା ଚାହିଁବେ ପତଲା ବି କରିପାରବେ, ଆଉ ମୋଟା ଚାହିଁଲେ ଆଉ ମୋଟା ବି ହେଇପାରବା। ଏଇଟା କାଜୁ ପଡ଼ିଛେ ମାତ୍ରକେ ଥିକ୍ ହେଇଯିବା, ପୁରା ଥିକ୍ ହେଇଯିବା। ଆଉ ମୁଇଁ ସେ ହିସାବେ ଆମ ଘରେ ଟିକେ ଗ୍ରେଭି ଖାଏସନ୍ ଆଉ ସମସ୍ତେ ଖାଏସନ୍, ଛୁଆମାନେ, ଆମର୍ ଆଜ୍ଞା ଖାଏସନ୍। ବେଶୀ ଟିକେ ଏଇଟା ଗ୍ରେଭି ନେଇ ଟିକେ ପତଲା ଖାଏସନ୍। ଆଉ ସେଥିର୍ଲାଗି ସେଇ ହିସାବେ ମୁଇଁ ପାଣି ଦେଇଛେଁ। ଆଉ ସେଥିରେ ହେନେ ଜାନିକରି ଦେବି ନମକ୍ ବୋଲେ ନୁନ୍ ଯେନ୍ଟା ହେନେ ପକେଇଛୁଁ ସେ ହିସାବେ ଇନେ ପକାବେ। ମୁଇଁ ଟିକେ ଟିକେ କରି ଦେସି, ତିନି ଥର ଚାରି ଥର ଦେଲେ ଯେ ମୋର୍ଟା ଲାଗ୍ସି, ହେଲେ ନାଇଁ ଲାଗେ। ମୋର୍ ଅଭ୍ୟାସ ହେଇଯାଇଛେ, ହେଥିର୍ଲାଗି ବହୁତଟେ ନୁନ୍ ଏନ୍ତା ଆପଣମାନକେ ଲାଗୁଥିବା, ବାକି ମୋର୍ ହିସାବେ ମୁଇଁ ଦେସି। ଆଉ ଦେଖୁନ୍, ପୁରା ଖଲ୍ ଖଲ୍ ପୁରା ଏଇଟା ଡବକି ଗଲା। ଡବକି ଗଲା ପରେ ତାହାକେ ସେ ଟମାଟୋ ଆଉ ପିଆଜ ଭଜାକେ ଯେନ୍ଟାକି ପକେଇଦେମା। ଆଉ ତାହାକେ ପୁରା ଟିକେ ଦୁଇ ଏଇଟା ତ ଭାଜିଲାଟା 2-4 ମିନିଟ୍ ଏନ୍ତା ଡବକିବାର୍ ଲାଗି ଛାଡ଼ିଦେମା, ଭଲ୍ କରି ଯେନ୍ତାକି ଡବକି ଯିବା। ଆଉ ସେ ଆପେ ଆପେ ଏକା ଥିକ୍ ହେବା ଷ୍ଟାର୍ଟ ହେଇଯିବା ଆଉ ଝୋଲ୍ ପୁରା ମୋଟା ହେଇ ଆସ୍ବା ବୋଲେ ଆପଣମାନେ ଜାନିପାରବେ ଯେ ଏଇଟା ବେଶୀ। ଆଉ ଯଦି ଆପଣମାନେ ଚୁଟଚୁଟା ବି ବୋଲେ ପୁରା ଶୁଖସୁଖା କରବେ ବୋଲେ ବି ଏଇଟା ପୁରା ଅଣ୍ଟିଯିବା ସାଙ୍ଗେ ସାଙ୍ଗେ, ବେଶୀ ନି ହେନ୍ତା ହିସାବେ ପାଣି ଦେବେ। ଆଉ ଦେଖନ୍, ପୁରା କେନ୍ତା ଥିକ୍ ହେଇଗଲା ମୋର୍, ପୁରା ଥିକ୍ ହେଇଗଲା ବୋଲେ କାଜୁର୍ ଲାଗି ଏକା ଆପେ ଆପେ ଥିକ୍ ହେଇଯାଏସି। ଆଉ ମୋର୍ ତୁନ୍ ହେଇଗଲା। ଆଉ ଥଣ୍ଡା ହେଇଗଲା ଆଉ ଟିକେ ମୋଟା ହେବା। ଆଉ ଦେଖଉଛେଁ ଆପଣକେ କ୍ୟାମେରାରୁ, ଦେଖନ୍, ପୁରା ଏତ୍କି ହେଇଗଲା। ମୁଇଁ ଅଟେଇଦେଲି ଏତ୍କି ଟିକେ। ଆଉ ଶୁଖିଗଲା ପରେ ଆଉ ପୁରା ଦେଖନ୍, ମୋର୍ ହେଇଛେ ଟମାଟୋ ପିଆଜର ନୂଆ ରେସିପିଟେ। ଆପଣମାନକେ କେନ୍ତା ଲାଗ୍ବା? ଭଲ୍ ଲାଗ୍ବା ବୋଇଲେ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ। ଆଉ ଦେଖା ହେମା ଆର୍ ଭିଡ଼ିଓରେ।